ରୋ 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 ମାଷ୍ଟ୍ରେ, ରୋ ମା।
ୟାକୁ କୁଆଡ଼େ ଗଲା? କୁଆଡ଼େ ଗଲା ମୋର ସେ ମୁନିଆ ଅସ୍ତ୍ର? କୁଆଡ଼େ ଗଲା?
ଆଜି ତମକୁ ଛାଡ଼ିବିନି ମାଷ୍ଟ୍ରେ, ଜାଗା ଦେଖିକରି ପିଟିବି।
ମୂର୍ଖ ପାପିଷ୍ଠ ବାନର, ତୁ ମହାରାଜାଙ୍କ ସାମ୍ନାରେ ଯୁଦ୍ଧର ଘୋଷଣା କରୁଛୁ? ମହାମନ୍ତ୍ରୀ, ସେନାପତି, ସୈନ୍ୟ ସାମନ୍ତ କୋଉଠି ଅଛ? ଆକ୍ରମଣ କର।
ଆଜି କାହିଁ ପେଟରେ ପଡ଼ିବନି ରେ ମାଷ୍ଟର। ରୁହ ରେ, କୁଆଡ଼େ ପଳଉଛୁ? ଏ ଟୋପିଟା ଥିଲା, ଏ ଟୋପିଟାକୁ ପିନ୍ଧିକିରି ସେ ବାଙ୍ଗ ବାଙ୍ଗ ମାଷ୍ଟର ନିଜକୁ ରାଜା ବୋଲି ଭାବୁଥିଲା।
ମହାରାଜ, ଆଜି ତମେ ପଳେଇ ଯିବ ନାହିଁ, ସରେଣ୍ଡର କରୁଛ। କଣ ଏମିତି କଣ ହାତ ଫାତ ବାଡ଼େ କଣ ମଲ୍ଲଯୁଦ୍ଧ? ମଲ୍ଲ ନା, ସେ ମଲ୍ଲ ଏ ତ।
ଆଜି ମାଷ୍ଟରକୁ ଛାଡ଼ିବିନି।
ରୁହନ୍ତୁ ରୁହନ୍ତୁ ଦଣ୍ଡା ଅଙ୍କଲ, ମୋ ବାପାଙ୍କୁ ମାରନ୍ତୁନି, ମାରନ୍ତୁନି, ପ୍ଲିଜ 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 ମାରନ୍ତୁନି।
ଆଲୁମା ଗେଲି, ତୋ ବାପାକୁ ବାଡ଼େଇବା ନିହାତି ଦରକାର ଲୋ, ନହେଲେ ସେ ଭଲ ହବନି। ଶୁଣ, ତାକୁ ଯୋଉ ଜାଗାରେ କରେଣ୍ଟ ଦିଆହେଇଥିଲା ତାକୁ ସେଇଠିକି ପିଟିଲେ ସେ ଦେଖିବୁ ପୁରା ରେଡି ହେଇଯିବ।
ହଁ ଗେଲି, ମୋ ଡ୍ୟାଡ୍ ଏକଦମ ଠିକ କଥା କହୁଛନ୍ତି। ସିଏ ତମ ବାପାଙ୍କର ମେମୋରି ଫେରେଇ ଆଣିବେ।
ଆରେ ଗଚି ଚାହିଁଛୁ କଣ ରେ? ଧରେ ତାକୁ, ଧରେ।
ପିଲାମାନେ ସମସ୍ତେ ମିଶିକି ବାଙ୍ଗ ବାଙ୍ଗ ମାଷ୍ଟରଙ୍କର ଗର୍ଦନକୁ ଧର।
ଧର, କଣ ଏମିତି? ଆରେ ଧର, ତୁ ଧର, ତୁ ଧରେ, ଧର ଧର। ଏବେ ତୋର ସେ ଚନ୍ଦା ମୁଣ୍ଡ ମତେ ଦେ ଦେ ବାଙ୍ଗ ବାଙ୍ଗ।
ନାଇଁ।
ଏଇ ଛାଡ଼ିଦିଅ।
ସାରେଗାମାପା। ବାଙ୍ଗ ବାଙ୍ଗ।
ସାରେଗାମାପା।
ହେଇଛି ହେଇଛି। ରମା ଗେଲି,
ବାପା।
ଆଉ ସବୁ ଭଲ ତ ମା?
ହଁ, ସମ୍ମାନେ କା ମିଠା ଆଚାର, ରାଗ ଆଚାର, ପିତା ଆଚାର। ମୁଁ ପିତା ଆଚାର ବି ବନଉଛି ଡାଇବେଟିସ୍ ଲୋକମାନଙ୍କ ପାଇଁ। ହଁ, ବଡ଼ ସାଇଜ୍ ପାମ୍ପଡ଼ 10ଟା, ଛୋଟ ସାଇଜ୍ ପାମ୍ପଡ଼ 5 ପ୍ୟାକେଟ୍, ଆଉ ମିଡ଼ିୟମ୍ ସାଇଜ୍ ପାମ୍ପଡ଼ 15 ପ୍ୟାକେଟ୍। ଆଉ ବଡ଼ି, ବଡ଼ି ନେବେନି? ବଡ଼ି 10 ପ୍ୟାକେଟ୍। ଆଚ୍ଛା, ଠିକ୍ ଅଛି, ଓକେ ଓକେ। ଡେଲିଭରି 3 ଦିନ ଡେଲିଭରି ହେଇଯିବ, ଗ୍ୟାରେଣ୍ଟି। ଆଚ୍ଛା, ହଉ, ରଖୁଛି। Okay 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 okay. You ବି ଦେଖିଲୁ, ଆଜି ଗୋଟେ ଦିନରେ ମୁଁ କେତେ ଅର୍ଡର ଆଣିଲି।
ମମ୍, ତୁ 50 ପ୍ରକାର ଅର୍ଡର ଦେଇସାରିଲୁଣି, ଆଉ ତତେ ଲାଗୁଛି ତୁ ଠିକ୍ ଟାଇମ୍ରେ ସବୁ ଡେଲିଭରି ଦେଇପାରିବୁ? ଆଉ ତା ଦେହରେ ବି ତୁ ମାତ୍ର 3 ଦିନର ଟାଇମ୍ ନେଇଛୁ। ତତେ କ'ଣ ଲାଗୁଛି କହିଲୁ? ମୁଁ କିଛି ବୁଝିପାରୁନି।
ଆରେ ବୁଧୁ, ଏଇ ସବୁ ବିଜନେସର ଟ୍ରିକ୍। ଏମିତି କହିଲେ କଷ୍ଟମର ମାନେ ଆମ ହାତରେ ରହିବେ। ତା ଛଡ଼ା ମୋ ନିଜ ଉପରେ କନଫିଡେନ୍ସ ଅଛି, ମୁଁ 3 ଦିନରେ କଣ, ଦେଢ଼ ଦିନରେ ମୁଁ ଡେଲିଭରି ଦେଇଦେବି। ହଁ।
ମମ୍, ତୁ ସିନା ତୋ ଉପରେ ଭରସା ରଖିଛୁ, ହେଲେ ପ୍ରକୃତି, ଏ ପ୍ରକୃତି ପା ସମସ୍ତଙ୍କୁ ନିରାଶ କରିଦିଏ, ଜାଣିଛୁ ନା ନାଇଁ?
ମାନେ ତୁ କଣ କହିବାକୁ ଚାହୁଁଛୁ ରେ?
ମାନେ ମୋ କହିବା କଥା, ଯଦି ଏବେ ମେଘ କି ଏବେ ପବନ ଆସେ, ତୁ ଏସବୁ ପ୍ରଡକ୍ଟ ଗୁଡ଼ାକୁ କୋଉଠି ବନେଇକି ରେଡି କରିବୁ କହିଲୁ?
ୟୁ ବି ଏମିତି ମୂର୍ଖଙ୍କ ଭଳି କଥାବାର୍ତ୍ତା କରିନି। ବିଜନେସ୍ କେମିତି ଗ୍ରୋ ହବ ମୁଁ ସେ ବିଷୟରେ ଚିନ୍ତା କରୁଛି, ହେଲେ ତୁ ଲସ୍ ବିଷୟରେ ଭାବୁଛୁ। ଚୁପଚାପ ମୁଁ ଯାହା କହୁଛି ସେୟା ଲେଖ, ନହେଲେ ସବୁ ଲସ୍ ହେଇଯିବ।
ନେଲେ ସାର, ଟିକେ ଚା ପିଇ ଦେ ତ ମୁଣ୍ଡ ଫ୍ରେଶ ହେଇଯିବ, ନେ।
ହାତକୁ ଦିଅ, ହାତକୁ ଦିଅ।
ହେଠୁ ଉଠେଇକି ନେଲ, ଚା କରିକି ଆଣିକି ଦେଣି, ହାତକୁ ଆହୁରି ଦେବି ନା ପାଟିରେ ପିଆଇ ଦେବି ଆଉ? ନେ, କହୁଛ ଯଦି ପିଇଲ। କଣ ଲୋ, ତମେ ମା ପିଲା ଖାଲି ସେତେବେଳୁ ଖାଲି ରାଉ ରାଉ ହେଇକିରି ଲାଗିଛ?
କଣ ପାଇଁ ଆଉ ଲାଗିବୁ? ୟୁ ବି ମତେ ବିଜନେସ ଶିଖଉଛି।
ମମ୍, ଶୁଣ ନା, ମୁଁ ଏକଦମ ଠିକ କଥା କହୁଛି, ତୁ ମତେ ବୁଝାନି ଆଉ।
ଓ, ତମେ ମା ପିଲା ଦିଟା କଣ ପାଇଁ ଏମିତି ହଉଛ ରେ? ଟିକେ ଶାନ୍ତିରେ ରଖେଇଦବନି କିରେ? ଟିକେ ଶାନ୍ତ ହୁଅ ରେ।
ଡ୍ୟାଡ୍, ମୁଁ ଶାନ୍ତ କେମିତି ହେବି କହିଲ? ଆଉ ତମେ କ'ଣଟା ଭଲ କାମ କରିଛ ମତେ ଟିକେ କୁହ। ତମେ ମମ୍ ପାଇଁ ଚା ନେଇକି ଆସିଲ, ଆଚ୍ଛା ଠିକ ଅଛି, ସବୁ ଠିକ କଲ, ମୋ ପାଇଁ ଗୋଟେ କପ୍ ଚା ନେଇକି ଆସିଛ? ଆସିନ ନା? କୋଉଠୁ ଶାନ୍ତି ରଖିବି?
କଣ କହିଲୁ ରେ ବାକୁଡ଼ା? ତୋ ପାଇଁ ଚା କରିକିରି ଆଣିଥାନ୍ତି ନା ରେ? ଆରେ, ତୋ ସାଙ୍ଗର ପିଲା ଯାହା ଦେଖିବୁ ରେ, ବୋପା ମାକୁ କେତେ ସାହାଯ୍ୟ କରୁଛନ୍ତି। କଣଟା କରୁଛୁ ରେ ତୁ ଘର ଭିତରେ ଥାଇକିରି? ଯା ଯା ରେ, ନିଜେ କରିକିରି ପିଇ ଦେଇକିରି ଆ। ହେଡେ ତୋତେ କହିଲେ ତୋ ମାକୁ ତା କାମରେ ହେଲ୍ପ କରେ, ଅଯଥା କଥା ନ କହିକିରି କାମରେ ମନ ଦେ, ହେଲା?
ତମମାନେ ତମେ ଏକଦମ ଠିକ କଥା କହିଛ। ସେ ଜାଣିନି ମୋର କେମିତିଆ ବୁଦ୍ଧି। ଟାଟା, ଅମ୍ବାନୀ, ବିର୍ଲା ସମସ୍ତଙ୍କୁ ପରା ମୁଁ ପାଣି ପିଆଇବି ବିଜନେସରେ। ଏଇଠି ଦେଖିଲ, ମୁଁ ଆଜି ଯୋଉ ଅର୍ଡର ଗୁଡା ସବୁ ଆଣିଛି, ଆମର କେତେ ଲାଭ ହବ ଦେଖ ଟିକେ ଭଲସେ ହିସାବ କଲ, ଦିହରେ ମୁଣ୍ଡରେ ଲାଭ ହବ ତ?
ହେଡଲୋ ସାରୁ, ମୁଁ ତୋତେ ହେଲ୍ପ କରିବାକୁ ଅଛି ଲୋ, ତୋ ଟେନସନ ହନା ଲୋ। ଏମିତି ବାଟ କରିଦେବି, ତୋର ଆହୁରି ବଢିବ, ମାନେ କଷ୍ଟମର ଲୋ।
ଏଇଠି ମୁଁ ଇଞ୍ଜିନ ହେଲେ ତମେ ମୋ ଗାଡି, ଆମେ ଦି ଜଣ ମିଶିଗଲେ ଆମ ବେପାର ଯିବ ଗଡି ଗଡି, ଲାଭ ହିଁ ଲାଭ, ଖାଲି ଦେହରେ ମୁଣ୍ଡରେ ଲାଭ।
ଆଲୋ, ଲାଭ ଟଙ୍କା ସବୁ କଣ କରିବୁ ଲୋ?
କଣ କରିବି? ମୋ ପାଇଁ 8-10ଟା ଖଣ୍ଡେ ଭଲ ଭଲ ଶାଢୀ କିଣିବି, ଜୁଏଲାରୀ କିଣିବି, କସ୍ମେଟିକ୍ସ କିଣିବି, ଘରକରଣା ଜିନିଷ ସବୁ କିଣିବି।
ଓହୋ, ଆଲୋ, ମୁଁ କଣ ଅନାଥ ନା କଣ ଲୋ? ଆଲୋ, ମୋର କିଛି ପ୍ରାପ୍ୟ ଅଛି ନା ନାଇଁ ଲୋ?
ଅଛି ନା, ଅଛି।
ସତରେ?
100%।
ହେ ଭଗବାନ, ଇରେ ସୁନା ଗହଣା ଗୁରା କଣ ଏଠି ପଡିଛି? କିରଣବାଳା, କିରଣବାଳା!
ଉଡ଼ି ଯାଏ ରେ ମନ, ଉଡ଼ି ଉଡ଼ି ଯାଏ ରେ। କାହିଁକି ଗୋଟେ ପାଟି ରଡିଟା କରୁଛ କହିଲ ସକାଳୁ ସକାଳୁ?
କଣ ହେଲା? କାହିଁକି ଏମିତି ରଡି ଛାଡୁଛି? ଇଏ ସବୁ କଣ? ତମେ କଣ ପାଗିଳି ହେଇଗଲଣି?
କାଇଁ, କଣ ହେଲା?
ଇଏ ସୁନା ଗହଣାକୁ ତମେ କଣ ଭାବିଛ? ବଡି, ପାମ୍ପଡ଼, ଆଚାର, ସେଇଥିପାଇଁ ଆଣି ଏଠି ଶୁଖେଇଛ? ଶୁଣ କିରଣବାଳା, ଇଏ ଗହଣା କେମିତି ଫୋପାଡ଼ି ଦେଲେ ଲକ୍ଷ୍ମୀ ଦେବୀ ଆମ ଉପରେ ରାଗିବେ।
ତମେ କଣ ଭାବୁଛ ମୁଁ କଣ ଦାୟିତ୍ୱହୀନ ନା କଣ? ତମେ କଣ ଜାଣିନ ଏଇଟା ମୋର ପୁରୁଣା ଗହଣା ଗୁଡା ବୋଲି?
ପୁରୁଣା ଗହଣା ବୋଲି ତମେ କଣ ଏଠି ସେଠି ଫିଙ୍ଗିଦବ?
କାଇଁ ଗୋଟେ ଗାରୁ ଗାରୁ ହଉଛ କହିଲ? ସବୁବେଳେ ଗୋଟେ ସେମିତି ହଉଛନ୍ତି। ମୋ କଥାଟା ଆଗ ଶୁଣି ସାର, ତାପରେ କହିବ। ମୋର ଏ ପୁରୁଣା ଗହଣା ଗୁଡାକୁ ମୁଁ ବେକିଂ ପାଉଡରରେ ସଫା କରିକି ଆଣିକି ଶୁଖେଇଛି, ଜାଣିଛ? ମୋର ସାଙ୍ଗ, ମାନେ ମୋ ବେଷ୍ଟ ଫ୍ରେଣ୍ଡ ଯିଏ, ସେ ମତେ ହ୍ୱାଟ୍ସଆପରେ ଟିପ୍ସ ଦେଇଥିଲା, କହିଛି ଆହୁରି ବଢିଆ ବଢିଆ ଟିପ୍ସ ଦବ ବୋଲି।
ମତେ ଆଗେ ଗୋଟେ କଥା କୁହ, ଏ ଗହଣା ସବୁ ଏଠି କଣ ପାଇଁ ପଡିଛି? ଯଦି ଚୋରି ହେଇଯାଏ?
ମୋ ଘରେ ମୋ ବାଲକୁନିରେ ମୁଁ ଶୁଖେଇଛି, ଖାଲି ଚୋରି ହେଇଯାଇଥାନ୍ତା ତାଙ୍କର। ଆଉ
ହେ ଭଗବାନ, ଏ ମାଇ ଜାତିକୁ ଟିକେ ବୁଦ୍ଧି ଦିଅ।
ଇଏ ଭଗବାନ, ମୋ ସୁନା ଗହଣା ଗୁଡା ସବୁ ଗଲା, ସବୁ ଭାଙ୍ଗି ପକେଇଲେ।
ଏସବୁ ମୁଁ କରିନି, ତମ ଗୁଣମନ୍ତ ପୁଅ କରିଛି।
ରଙ୍ଗବତୀ ମୋର କନକଲତା।
ଦେଖ ଦେଖ, କାନରେ ଗୋଟା କଣ ଗେଞ୍ଜିକି କେମିତି ଘର ଭିତରେ ନାଚୁଛି ରେ।
ରୁହ, ତାକୁ କାଇଁ ମାରୁଛ ଏଥିରେ?
ରୁହ ରୁହ ରୁହ, ଏ ମାରି ମାରି ପିଠିରେ ଗାତ କରିଦବ ନା କଣ? ଆଗ କୁହ ମୋ ଭୁଲଟା କଣ, ତାପରେ ଯାଇ ମାରିବ, ନହେଲେ ଏମିତି ମତେ ଛୁଇଁ ବି ପାରିବନି।
ହଁ। ହଁ, ଛିଣ୍ଡେଇ ଦେବି, ପୁରା ଧନ୍ଦା ଚଲେଇଛ ତମେ।
ଇଏ ବି ଶୁଭୁ ନାହିଁ। ଦେଖେ ମାମା, ବାପା ମୋ ଇୟରଫୋନ ଛିଣ୍ଡେଇ ଦେଲେ। ସେ ମୋର ଛିଣ୍ଡେଇଛନ୍ତି ମାନେ ତମେ ତାଙ୍କର ଛିଣ୍ଡେଇ ଦିଅ ନିଶ। ଇଏ ଇୟରଫୋନ ନହେଲେ ମୁଁ ଗୀତ କେମିତି ଶୁଣିବି? ମୋର ଆଜି ଦରକାର, ଆଜି ଦରକାର ମାନେ ଦରକାର।
ଶୁଣିଲ ତ ବାଳିଆ କଣ କହିଲା? ତମର ସାହସ କେମିତି ହେଲା ତାକୁ ମାରିବା ପାଇଁ? ହଁ, ସାହସ କେମିତି ହେଲା? ଆଜି ଯିବ, ତା ପାଇଁ ହେଡଫୋନ ନେଇକି ଆସିବ, ନହେଲେ ତା ଦିନ କେମିତି କଟିବ? ହଁ।
ତମେ ଠିକ କଥା କହିଛ ମାମା, ବିନା ମ୍ୟୁଜିକରେ ମୁଁ ଗୋଟାଏ ଦିନ ବି ବଞ୍ଚି ପାରିବିନି।
ନା ନା, ନାଇଁ ମ। ଉଡ଼ି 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 ଯାରେ ଗୁଡ଼ି, ଏ ମୋର ଉଡ଼ି, ଖାନା ଖାନା ତୁ କାନି, ଏ ମୋର ଲଚକମାଣି, ଏ ମୋର ଲଚକମାଣି। ହ୍ୟାଲୋ ମା ଗେଲି, ହେରା ଟିକେ ଶୁଣିଲୁ? ତୋତେ କେତେ ଥର କହିଲିଣି ହେରା ସେ ମୋବାଇଲ ଗେମ୍କୁ ଛାଡ଼ିକି ଏପଟେ ଟିକେ ଆଇଲୁ, ଶୀଘ୍ର ଆ। ହେରା ମତେ ପୁରା 15 ମିନିଟରେ ବାହାରିବାର ଅଛି।
ଲୋ ମାଲୋ, ସରି ବାପା, ସରି।
ହେରା ସରି କ'ଣ ପାଇଁ? କ'ଣ ହେଇଛି ମୋ ମାର? ବାଙ୍ଗୁ ବାଙ୍ଗୁ ଏମିତି କ'ଣ ଛାନିଆ ହେଇକି ଉଠିଗଲୁ ଯେ?
ଆରେ ବାପା, ଜାଣିଛ ଓଡ଼ିଶାକୁ ମହାବାତ୍ୟା ଫନି ଆସୁଛି।
ଫଣି?
ହଁ, ଫନି ଫନି। ଆରେ ବା, ଆଜି ଆସୁଛି, ଓଡ଼ିଶାକୁ ପୁରା ଖାଇଯିବ।
ହେରା ତୁ ସେ ମୋବାଇଲ ବନ୍ଦ କଲୁ। ଆଜିକାଲି ଯେତେ ଦେଖିବୁ ହେରା ସବୁ ସେଇ ଫେକ୍ ନ୍ୟୁଜ୍। ଏ ଓଡ଼ିଶାକୁ ଆମର ଫନି ଧନି କିଛି ଆସିବନି। ଜୟ ଜଗନ୍ନାଥ।
ହେ ବାପା, ତମେ ମୋ କଥା ଟିକେ ବିଶ୍ୱାସ କର। ଦେଖଉଛି ପା, 200 ସ୍ପିଡରେ ପୁରା ପବନ ବହିବ।
ହେରା ବାଙ୍ଗ ବାଙ୍ଗ, ତୁ ଢନିଲୋ ମା, କିଛି ହବନି।
ବାପା, ତୁମେ ଜାଣିଛ, ହେଲେ ମୋ ସାଙ୍ଗମାନେ ସବୁ ହ୍ୱାଟ୍ସଆପରେ ଷ୍ଟାଟସ୍ ଛାଡ଼ି ସାରିଲେଣି। ତୁମେ କହୁଛ କିଛି ହବନି, କେମିତି ଯେ?
ହେରା ଲୋକମାନଙ୍କୁ ମା ଡରେଇବା ପାଇଁ, ଆଉ କିଛି ନୁହଁ। ହେରା ମତେ ଲାଗୁଛି ଏ ମାଲ ଗୋଦାମର ଆଳୁ ପିଆଜ ବେପାରୀମାନେ ଏସବୁ କରିଥିବେ, ତାଙ୍କର ବାଙ୍ଗ ବାଙ୍ଗ ବେପାର ବଢ଼େଇବା ପାଇଁ।
ହେରେ ବାପା, ଏସବୁ ଜମାରୁ ମିଛ ନୁହେଁ, ପୁରାପୁରି ସତ। ସରକାର ପୁରା ହାଇ ଆଲର୍ଟ କରିସାରିଲେଣି।
ହେରା ମା, ଏସବୁ ହଉଛି ନେତାମାନଙ୍କର ଭୋଟ ପାଇବା ପାଇଁ ନାଟକ। ମୋ କଥା ମାନ, ମତେ ଟିକେ ଆସିକି ସାହାଯ୍ୟ କର, ହେଲ୍ପ କର, ଯେମିତି ମୁଁ 15 ମିନିଟ୍ ଭିତରେ ବାହାରିକି ପଳେଇବି।
ହେଲେ ମୋ ବାପାଙ୍କୁ କେମିତି ବୁଝେଇବି ଯେ? ସେ ତ ବୁଝିବା ପାଇଁ ଜମାରୁ ନାରାଜ।
ଓହୋ, ଏଟା କାଣା ହଉଛି ମ୍ୟାଡ଼ାମ? ଏ ଟିକେ ଧୈର୍ଯ୍ୟ ଧରି ଚୁପଚାପ ବସ। ଆରେ ଏନ୍ତା କରି ଏକଡ଼ ସେକଡ଼ ହେଲେ ମୁଇଁ କେନ୍ତା ତମର ହାର୍ଟ ବିଟ୍ ଚେକ୍ କରିବି? ହାଁ।
କାହିଁକି ନା ଫନି ଆଇଲାଣି, ମୋ ଶାଶୁଘର ତ ଉଡ଼େଇ ନେବ, ତାର ଅନର୍ଥ ହେଇଯିବ।
ଓହୋ, କାଣା ଲାଗି ଏନ୍ତା ହଉଛ, ଟେନସନ୍ ନଉଛ? ଆରେ କିଛି ନି ହବା, ମତେ ଚେକଅପ୍ କରବାର୍ ଲାଗି ଦିଅ, ମୁଇଁ ଚେକଅପ୍ କରିବି, ସେଟା ମୋର କାମ।
ସରି ଡକ୍ଟର, ମୋ ଶାଶୁ ଫୋନ୍ କରିଥିଲେ, ମୋତେ ଯିବାକୁ ଦିଅନ୍ତୁ। ଫନି ଆସିଲାଣି, ମୁଁ ପରେ ଆସି ଚେକ୍ କରିବି।
ଆରେ ଓ ମ୍ୟାଡ଼ାମ, ଓ ଆରେ ମୋର ଫିସ୍ଟା କାଇଁ? ଓଏ।
ଏ ନାନୀ ନାନୀ, ଦେଖ ଦେଖ, ଏ ପେସେଣ୍ଟ ମାନେ କେନ୍ତା ବିରୁଣି ମାରିଲା ରକମ ଦୌଡୁଛନ୍। ମତେ ଲାଗୁଛେ ଏ ଚୁଠା ଡାକ୍ତର ଉପରେ ଆର କାର ଭରସା ନିନ।
କାଣା ବୋଇଲୁ? ମୋର୍ ଭଳିଆ ଡାକ୍ତର ଉପରେ କାର ଭରସା ନେଇନ? କାଣା ବୋଲଛି ଦେଖ ତ।
ନାନୀ, ତୋର ଆଖିରେ ତ ତୁଇ ନିଜେ ଦେଖିଲୁ।
ଆରେ ମୂରଖ, ସେ ସାଇକ୍ଲୋନ ଫନି ଆସୁଛି ବୋଲିକରି ହେନ୍ତା ଦୌଡ଼ି କରି ପଳେଇଲା, और କାଁ?
ମୁଇଁ ତମକେ କାଣା କିଛି କହୁଛେ କାଏଁ? ଏ ନାନୀ, ଶୁଣ ତ, ଯେନ୍ ପ୍ରକାର ଇ ଯୋଉ ସାଇକ୍ଲୋନଟା ଆସୁଛେ ଫୋନି, ସେ ଯୋଉ ପବନ କରିକନି ଆସୁଛେ, ସେ ପବନ ଥି ଆମର ଜିଜୁକେ ଚୁଠା ଡାକ୍ତରକେ ଯଦି ନେଇକରି ସମ୍ବଲପୁର ଥାନେ ଫେକି ଦେଇକରି ଆସନ୍ତା, କେନ୍ତା ହନ୍ତା କହ ଗୋ?
ଚିଣ୍ଟୁ, ତୁ ଏସବୁ କାଣା କହୁଛୁ?
ସରି ନାନୀ, ମୁଇଁ ଟିକେ ଜୋକ୍ କରିଥେସି।
ଆରେ ଚାରୁ, ଦେଖିଲୁ କେମିତି ସୂର୍ଯ୍ୟ ମହାପ୍ରଭୁ ଆମ ଉପରେ କୃପା କରୁଛନ୍ତି। ଆଉ 2 ଘଣ୍ଟାରେ ସବୁ ପାଗ ହେଇଯିବ ଲୋ।
ଭାରି ଭଲ ହବ, ଆଚାରଟା ଏକଦମ ଟେଷ୍ଟି ହବ।
ତାକୁ ମୁଁ କଣ କରିବି କହିଲୁ? ବ୍ୟାଗରେ ପ୍ୟାକିଂ କରିକି ପୁରେଇ ଦେବି। ହଁ।
ଏ ଭଗବାନ, ଏ ସବୁ କିଣେ ହେଇଗଲା? ତମେ ଲୋ ଗୋଟେ ବଡ ଅଲକ୍ଷଣା ଲୋକ। ତମେ ସେ ନିଆଁ ଲଗା ଆଖିରେ ସୂର୍ଯ୍ୟଙ୍କ ଉପରେ ନଜର ଦେଇଦେଲ ନା, ମେଘ ଆସି ଘୋଡେଇ ଦେଲା।
ଆଲୋ, ସେ ବାଜେ କଥା ବନ୍ଦ କର ଲୋ, ବେକାର କଥା କୁହନା। ଦେଖ କେମିତି ପବନ ହେଲାଣି। ଏଟା ଉଠା ଲୋ, ଖାଲି ରହୁ ରହୁ।
ଏ ମା, ଏ ମା, ଏ ମା ଲକ୍ଷ୍ମୀ ଦେବୀ, ଏ ଆମକୁ ଛାଡ଼ିକି ପଳେଇ ଯାଅନି, ଆମକୁ ଲକ୍ଷ୍ମୀ ଛଡ଼ା କରାଅନି। ଏ ମା ଲକ୍ଷ୍ମୀ।
ହେ ମା କଟକ ଚଣ୍ଡୀଲୋ, ମାଲୋ, ପବନ କମେଇ ଦେଲ ମା, ମାଲୋ, ତତେ ଭୋକ ଲାଗିଲା ମା, ପବନ କମେଇ ଦେ।
ଓ କିରଣ ବାଳା, କଣ କଲ ତମେ? ଏ ଦେଖ, ବାଲକୁନିରେ କଣ ପାଇଁ ଏସବୁ ଶୁଖଉଥିଲ? ଆମ ସୁନା ଗହଣା ଗୁଡାକ କେମିତି ଉଡ଼ିକି ପଳଉଛି। ଇରେ ଧର, ଧର, ଧର।
ଓହୋ, ତମେ କାହିଁ ଏମିତି ଗେରେ ଗେରେ ହଉଛ କହିଲ? ମୋ ସୁନା ଗହଣା ଉଡ଼ି ଯାଉଛି, ଧର। ମୁଁ ଶୁଣ, ଫନିରେ ତମେ ଏମିତି ଫନି ରିଆକ୍ସନ ଦିଅନି। ମୁଁ ଉଡ଼ିଗଲା ମୋ ଗହଣା, ଧର, ଆ ଆ ଆ, ଧର।
ଏ ମହାପ୍ରଭୁ, ଏ ମହାପ୍ରଭୁ, ପବନ ମହାପ୍ରଭୁ, ଟିକେ ରହିଯା, ରହିଯା, ଟିକେ ରହିଯା, ଟିକେ ରହିଯା।
ଆରେ, ଏଇ ସ୍ତ୍ରୀ ହବା ପାଇଁ ତୁ ଦିନ ଆମ ବନ୍ଧୁତ୍ୱରେ ଜହର ମିଶେଇଥିଲୁ, ଜହର। ଆରେ, କିଛି ଦିନ ପାଇଁ ମୁଁ ସମ୍ବଲପୁର କଣ ଚାଲିଗଲି, ତୁ ମୋ ସ୍ୱାମୀକୁ ଛଡେଇନି? ଛି!
ସବୁବେଳେ ଜରୁରୀ ନାହିଁ ଯାହାକୁ ଭଲ ପାଉ ତାକୁ ହିଁ ବାହା ହବ।
ଇଚ୍ଛା ଅଛି ଚପଲ ପିନ୍ଧି ପଶିକି ଟିଭିରେ ବାଡିବାକୁ। ଅଭିନୟ ବାବା, ଅଭିନୟର ଅକ୍ଷର ଜଣା ନାହିଁ, କିନ୍ତୁ କୁଆଡୁ କୁଆଡୁ ସବୁ ଚାଲି ଆସୁଛନ୍ତି ଅଭିନୟ କରିବାକୁ ଟିଭିରେ। ଆଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ସେଇ ଟିଭି ବାଲାଙ୍କର। ଆରେ, ଅଭିନୟ ଯଦି ଶିଖିବାର ଅଛି ମୋ ପାଖକୁ ଆସ, ମୁଁ ତମକୁ ଅଭିନୟ ଶିଖେଇବି। ଆଉ ଏମିତି ଫାଲତୁ ଅଭିନୟ କରେ, ଛି ଛି ଛି।
ମୋ ସୁନା ଗହଣା କୁଆଡ଼େ ଗଲା ଲୋ? 7 ଲକ୍ଷ ଟଙ୍କାର ଗହଣା ମୋର ସବୁ ଉଡ଼େଇ ନେଲା ଲୋ। ମୋ ସଂସାର ଉଜାଡ଼ି ଦେଲା ଲୋ।
ଓ, ଆରେ ସେ ଫନି କଣ ଗୋଟେ ଗୁଣ୍ଡା ନା ବଦମାସ ହେଇଛି, ପୋଲିସ ତା ପଛରେ ଗୋଡେଇକି ଯାଇକି ତମ ସୁନା ଗହଣାକୁ ଆଣିକି ତମ ହାତରେ ଧରେଇ ଦବ? ଆଶା ଛାଡି ଦିଅ, ଆଉ ଚାନ୍ସ ନାହିଁ ମିଳିବା।
ଇଏ ବାଡ଼ି ପଡ଼ା ଫନି, ତୁ କଣ କଲୁ ରେ? ତୁ ମରିବୁ, ତୁ ଗାତକୁ ଯିବୁ। ତୁ ମୋର ଏତେ କ୍ଷତି କରୁଛୁ, ତୋତେ ଧର୍ମ ସହିବନି।
ମୋର ବି ସବୁ ସତ୍ୟାନାଶ ହେଇଗଲା। ସବୁମାନେ ମୁଁ କେତେ କଷ୍ଟରେ ବେପାର ଆରମ୍ଭ କରିଥିଲି, ମୋର ସବୁ ନଷ୍ଟ ଭ୍ରଷ୍ଟ ହେଇଗଲା।
କିଛି ଟେନସନ ନେ ନା ଲୋ, ଆମେ ଆଉ ଥରେ ବେପାର କରିବା ଲୋ। ଆଲୋ, ତୋ ଅଣ୍ଡିରା ଏବେ ଯାଏ ବଞ୍ଚିଛି ଲୋ।
ତମେ ଜାଣିଛ ନା କେତେ ଟଙ୍କା ଖର୍ଚ୍ଚ କରି ଆମେ ବିଜନେସ ଆରମ୍ଭ କରିଥିଲେ? ଏସବୁ ସେ ଇବି ପାଇଁ ହେଇଛି। ଗୋଟେ ଶୁଭ କାମ ଆରମ୍ଭ କଲା ବେଳକୁ ଅଶୁଭ କଥା ଗୋଟା ଖାଲି କହିଲା କଣ, ପବନ ହବ, ମେଘ ହବ, ବାତ୍ୟା ହବ। ସେ ଯଦି ମୋ ପୁଅ ନ ହେଇଥାନ୍ତା, ସେମାନେ ତାକୁ ମାରି ମାରିକି ତା ଗାଲ ଦିଟାକୁ ପାମ୍ପଡ଼ ବନେଇ ଦେଇଥାନ୍ତି।
ଆମ ଟିଭି ବନ୍ଦ କଲା ରେ? ହେ ଭଗବାନ, ଏ ଖରାଦିନ ଗରମରେ ଏ ଗୋଲ୍ଡେନ ଚକ୍ରଧର ତାର ସୁନାର ଦେହକୁ କେମିତି କଣ ସମ୍ଭାଳିବ? ଗୋଲ୍ଡେନ ବଡି ତ ତମ୍ବା ବଡି ହେଇଯିବ। ଓ ମାଇ ଗଡ, ହ୍ୟାଙ୍ଗଓଭର ଚଢିଗଲା ରେ। ଏ କାହାର କଣ ଫାଟିଲା?
ଏ ବର୍ଷା ପବନରେ ଲାଇଟଟା ପଳେଇଲା ନା କଣ ବା?
କରେଣ୍ଟ ତ ଯାଇଛି, ଆସିବ, ହେଲେ ମୋ ସୁନା ଗହଣା କଣ ଆଉ ଆସିବ?
ଡାଡ୍, ଟାଙ୍କିରୁ ସବୁ ପାଣି ସରିଗଲାଣି, ଏବେ ଆମେ କ'ଣ କରିବା ଟିକେ କୁହ।
ଏ ମା, ତମମାନେ ଆମେ ବି କଣ କରିବା ଯେ?
କଣ ଆଉ କରବାଲୋ ସାରୁ, କଜଣୀ ଟାଣେଲୋ, ବଜିକିରି ଭଗବାନଙ୍କୁ ଡାକିବା।
ତୁ ଠିକ କହିଛୁ ରେ ଦଣ୍ଡ, କେବଳ ସେଇ ଆମକୁ ହିଁ ବଞ୍ଚେଇ ପାରିବେ।
ଏ ମାଲୋ, ମାଲୋ କଟକ ଚଣ୍ଡୀ, ତୁ ରକ୍ଷା କଲ ମା, ତୁ ଏ ବାତ୍ୟାରୁ ସମସ୍ତଙ୍କୁ ରକ୍ଷା କଲ ମାଲୋ ମା, ପୁରା ଓଡ଼ିଶାକୁ ତୁ ରକ୍ଷା କଲ ମା।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ଆରେ।